ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ ସ୍ୟାଣ୍ଡୱିଚ୍। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚିକେନ୍ ସ୍ୟାଣ୍ଡୱିଚ୍ ପାଇଁ ଦେଖନ୍ତୁ, ମୁଁ କଢ଼ା ବସାଇ ଦେଇଛି, କଢ଼ା ଗରମ ହେଇଛି। ମୁଁ ଚିକେନ୍ ଧୋଇକି ରଖିଥିଲି, କଢ଼ାରେ ମୁଁ ପକାଇ ଦେଉଛି। ପକାଇକି ମୁଁ ଲୁଣ ସ୍ୱାଦ ଅନୁସାରେ ଦେଉଛି। ଦେଖନ୍ତୁ, ହାଫ୍ ଚାମଚ ଟିକେ କମ୍ ହେବ ଲୁଣ ମୁଁ ଦେଇଦେଉଛି। ବ୍ଲାକ୍ ପେପର୍ ପାଉଡ଼ର ଦେଉଛି, ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଦେଉଛି, ତେଜପତ୍ର ମୁଁ 3ଟା ଦେଉଛି, ଗିଲାସେ ପାଣି ଦେଉଛି। ଦେଇକି ମୁଁ ଭଲସେ ଚିକେନକୁ ସିଝେଇ ନେମି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଚିକେନ୍ ସ୍ୟାଣ୍ଡୱିଚ୍। ଦେଖନ୍ତୁ, ମୁଁ ଚଟେଇକି ମୁଁ ଢାଙ୍କୁଣୀ ଦେଇ ଦେଉଛି। ଏବେ ମୁଁ ଢାଙ୍କୁଣୀ କାଢ଼ିକି ଦେଖୁଛି। ଦେଖନ୍ତୁ, ଆମର ପାଣି ଫୁଟି ଫୁଟି ମରିଯାଇଛି, ଚିକେନ୍ ବି ଆମର ସିଝିଯାଇଛି, ଚିକେନ୍ ଆମର ଭଲସେ ସିଝିଯାଇଛି। ଦେଖନ୍ତୁ, ମୁଁ ଚଟେଇକି ଚିକେନ୍ ଆମର ଭଲସେ ହେଇଯାଇଛି। ଏବେ ମୁଁ ଗୋଟେ ଗିନାକୁ କାଢ଼ି ନେଉଛି ପାତ୍ରକୁ। ଦେଖନ୍ତୁ, ମୁଁ ସବୁ ଚିକେନ୍ କାଢ଼ି ନେଉଛି। ଦେଖନ୍ତୁ, ମୁଁ କାଢ଼ି ନେଇଛି ସବୁ ଚିକେନ୍। ମୁଁ ପ୍ଲେଟ୍ରେ ଦେଖନ୍ତୁ, ଚିକେନ୍ ମୁଁ ଏମିତି ଭଲସେ ପାରୁ ପାରୁ କରିଦେଉଛି। ଆମର ବ୍ରେଡ଼ରେ ଦେଇତେ ଭଲ ହେବ, ଚିକେନ୍ ଖାଇତେ ବି ବହୁତ ଟେଷ୍ଟି ହେବ। ଦେଖନ୍ତୁ, ଆପଣମାନେ ଏମିତି କରି ରଖିବେ। ଆରପଟେ ମୁଁ କଢ଼ା ବସାଇ ଦେଇଛି, କଢ଼ା ଗରମ ହେଇଛି, ମୁଁ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ଗରମ ହେଇଛି। ମୁଁ ରସୁଣ ଛୋଟ ଛୋଟ କାଟିକି ରଖିଥିଲି, ରସୁଣ ଦେଉଛି, ପିଆଜ ଦେଉଛି। ଦେଖନ୍ତୁ, ପିଆଜ ବି ଛୋଟ ଛୋଟ କାଟିକି ରଖିଥିଲି, ପିଆଜ ଦେଉଛି। ଦେଇକି ମୁଁ ଚଟେଇ ଦେଉଛି, ଭଲସେ ମିକ୍ସ କରି ନେଉଛି। ତାପରେ ମୁଁ କ୍ୟାପ୍ସିକମ୍ ଛୋଟ ଛୋଟ କାଟିକି ରଖିଥିଲି, କ୍ୟାପ୍ସିକମ୍ ଦେଉଛି। ଦେଇକି ମୁଁ ଭଲସେ ଚଟେଇ ନେଉଛି। ଆମେ ଭଲସେ ସିଝେଇ ନେବା। ଦେଖନ୍ତୁ, ମୁଁ ଭଲସେ ସିଝେଇ ନେଇଛି, ଆମର କ୍ୟାପ୍ସିକମ୍ ସିଝିଯାଇଛି। ଏବେ ଦେଖନ୍ତୁ, ଚିକେନ୍ ଯେଉଁ ମୁଁ ରଖିଥିଲି ପାରୁ ପାରୁ କରିକି ଭଲସେ ମୁଁ ଚିକେନ୍ ଇଏ କରି ରଖିଥିଲି। ଦେଖନ୍ତୁ, ମୁଁ ଚିକେନ୍ ଦେଇକି ମୁଁ ଭଲସେ ମିକ୍ସ କରି ନେଉଛି, ଭଲସେ କଷି ନେଉଛି। ଦେଖନ୍ତୁ, ଭଲସେ ଆମର କ୍ୟାପ୍ସିକମ୍ ଚିକେନ୍ ଆମର ଭଲସେ ହେଇଯିବ, କଷି ନେବା ଭଲସେ। ଦେଖନ୍ତୁ, ମୁଁ ଲୁଣ ସ୍ୱାଦ ଅନୁସାରେ ଦେଉଛି, ହାଫ୍ ଚାମଚ ଟିକେ କମ୍ ହେବ ଲୁଣ ଦେଉଛି। ଗରମ ମସଲା ମୁଁ ଦେଉଛି ହାଫ୍ ଚାମଚ, ବ୍ଲାକ୍ ପେପର୍ ପାଉଡ଼ର ଦେଉଛି ଅଳ୍ପ। ଦେଖନ୍ତୁ, ମସଲା ଦେଇକି ମୁଁ ଭଲସେ କଷି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ। ଦେଖନ୍ତୁ, ମୁଁ ଭଲସେ କଷି ନେଇଛି। ଏବେ ମୁଁ ଗୋଟେ ଧଣିଆ ପତ୍ର କାଟିକି ରଖିଥିଲି, ଧଣିଆ ପତ୍ର ଦେଉଛି। ଦେଇକି ମୁଁ ଭଲସେ ମିକ୍ସ କରିନେଉଛି, ଭଲସେ କଷି ନେଉଛି। ଦେଖନ୍ତୁ, ମୁଁ ଭଲସେ କଷି ନେଇଛି। ଏବେ ମୁଁ ଗୋଟେ ଗିନାକୁ କାଢ଼ି ନେଇଛି। ଦେଖନ୍ତୁ, ଏବେ ମୁଁ ଏଥିରେ ମେୟୋନେସ୍ କ୍ରିମ୍ ଦେଉଛି। ଦେଖନ୍ତୁ, କ୍ରିମ୍ ଦେଇଦେଉଛି, ମେୟୋନେସ୍ କ୍ରିମ୍। ଏବେ ମୁଁ ଟମାଟୋ ସସ୍ ଦେଉଛି। ଦେଖନ୍ତୁ, ଟମାଟୋ ସସ୍ ଦେଇଦେଇଛି। ଏବେ ମୁଁ ଭଲସେ ଚାମଚରେ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, mayonnaise cream, tomato sauce chicken ସହିତ କ୍ୟାପ୍ସିକମ୍ ସହିତ ଭଲସେ ମିକ୍ସ କରିନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଚିକେନ୍ ସ୍ୟାଣ୍ଡୱିଚ୍ ଘରେ ଏମିତି ପ୍ରୋସେସ୍ରେ ବନେଇ ପାରିବେ, ଖାଇବା ପାଇଁ ବହୁତ ଟେଷ୍ଟ ହେବ। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିକି ମୁଁ ବ୍ରେଡ଼ରେ ଦେଇଦେଉଛି। ଦେଖନ୍ତୁ, ମୁଁ ବ୍ରେଡ଼ରେ ଭଲସେ ମୁଁ ଦେଇଦେଉଛି। ଦୁଇଟା ସ୍ୟାଣ୍ଡୱିଚ୍ ଆପଣମାନଙ୍କୁ ମୁଁ ବନେଇକି ଦେଖାଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ବ୍ରେଡ଼ରେ ମିକ୍ସ କରିକି ଯେଉଁ ରଖିଛି ମୁଁ ଦେଇଦେଉଛି। ଚିକେନ୍, କ୍ୟାପ୍ସିକମ୍, କ୍ରିମ୍ ସବୁ ମିକ୍ସ କରି ରଖିଥିଲି, ଦେଇଦେଉଛି। ଦେଖନ୍ତୁ, ମୁଁ ଦେଇଦେଇଛି ଦୁଇଟା ବ୍ରେଡ଼ରେ। ଦେଇକି ମୁଁ ଆଉ ଦୁଇଟା ବ୍ରେଡ଼୍ ତା ଉପରେ ମୁଁ ଭଲସେ ଚାପି ଦେଉଛି। ଦେଖନ୍ତୁ, ଢାଙ୍କୁଣୀ ଦେଇକି ମୁଁ ଭଲସେ ଚାପି ଦେଉଛି। ଏବେ ମୁଁ ବଟର୍ ଲଗାଉଛି, ବ୍ରେଡ଼୍ ଉପରେ ବଟର୍ ଲଗାଇ ଦେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଭଲସେ ବଟର୍ ଲଗାଇ ଦେଇଛି।
ଦେଖନ୍ତୁ, ଦୁଇଟା ସ୍ୟାଣ୍ଡୱିଚ୍ରେ ମୁଁ ଭଲସେ ବଟର୍ ଲଗାଇ ଦେଇଛି। ଦେଖନ୍ତୁ ଉପରେ, ଦେଖନ୍ତୁ, ମୁଁ ବଟର୍ ଲଗାଇ ଦେଇଛି। ଆରପଟେ ମୁଁ ତାୱା ବସାଇ ଦେଇଛି ଗ୍ୟାସ୍ରେ। ତାୱା ଗରମ ହେଇଛି। ମୁଁ ବଟର୍ ଲଗାଇଥିଲି ଯେଉଁ ସ୍ୟାଣ୍ଡୱିଚ୍ରେ, ମୁଁ ଦୁଇଟା ସ୍ୟାଣ୍ଡୱିଚ୍ରେ ବଟର୍ ଲଗାଇଥିଲି, ଦୁଇଟା ଯାକ ମୁଁ ତାୱାରେ ରଖିଦେଉଛି। ତା ଉପରେ ଏବେ ମୁଁ ବଟର୍ ଲଗାଇ ଦେଉଛି। ଦେଖନ୍ତୁ, ଆମେ ଭଲସେ ସେକି ନେବା ବଟର୍ ଦେଇକି। ବହୁତ ଭଲ ଦେଖାଯିବ, ଖାଇବା ପାଇଁ ବହୁତ ଟେଷ୍ଟ ହେବ। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ। ଦେଖନ୍ତୁ, ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଯାଇଛି ଆରପଟେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ଏବେ ଆମର ସ୍ୟାଣ୍ଡୱିଚ୍ ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ କାଟିକି ଦେଖାଉଛି ମଝିରୁ। ଦେଖନ୍ତୁ, ମୁଁ ମଝିରୁ କାଟିକି ଦେଖାଉଛି। ଆପଣମାନଙ୍କୁ ମୁଁ ମଝିରୁ କାଟିକି ଦେଖାଉଛି। ଦେଖନ୍ତୁ, ଆପଣମାନେ ଘରେ ଏମିତି ପ୍ରୋସେସ୍ରେ ବନେଇ ଖାଆନ୍ତୁ ଚିକେନ୍ ସ୍ୟାଣ୍ଡୱିଚ୍। ଦେଖନ୍ତୁ, ମୁଁ କାଟି ନେଇଛି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ।